ପ୍ରଥମେ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ, ମୋ ଉପରେ ବିଶ୍ୱାସ ଦେଖେଇଛନ୍ତି, ମୋ ଉପରେ ଭରସା ଦେଖେଇଛନ୍ତି ଏବଂ ମୋତେ ବିଧାୟକ ଭାବେ ଜୟଯୁକ୍ତ କରିଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମୋ ଉପରେ ବିଶ୍ୱାସ ରଖି ମୋତେ ସୁଯୋଗ ଦେଇଥିଲେ ଏଇ ବାଇ ଇଲେକ୍ସନରେ ବିଧାୟକ ପ୍ରାର୍ଥୀ ହେବା ପାଇଁ। ଯେ ଭଲ ପାଇବା ଯାହା ରହିଛି, ସେ ଭଲ ପାଇବା କେମିତି ସଦାବେଳେ ରହିବ ଏବଂ ମାଟି ପାଇଁ କାମ କରିବି, ସେଇ ଉଦ୍ଦେଶ୍ୟରେ ମୁଁ ଆଗକୁ ଆସିଛି।
ନିଶ୍ଚିତ ଭାବରେ ଯାହା ଟ୍ରେଣ୍ଡ କହୁଛି ବିଜୁ ଜନତା ଦଳ ସପକ୍ଷରେ ଯିବ। ଡେଲାଙ୍ଗ ପିପିଲି ଜନସାଧାରଣ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ମୁଣ୍ଡପାତି ସହି ନେଉଛୁ ଏବଂ ନିଶ୍ଚିତ ଭାବରେ ଏ ଡେଲାଙ୍ଗ ପିପିଲି ଅଞ୍ଚଳର ବିକାଶ ପାଇଁ ଯେଉଁ ଉଦ୍ୟମ ଜାରି ରହିଥିଲା ଭାରତୀୟ ଜନତା ପାର୍ଟିର, ସେଭଳି ଜନସାଧାରଣ ପାଇଁ ଉଦ୍ୟମ ଜାରି ରହିବ।
ଫଳାଫଳ ହେଉଛି ବର୍ତ୍ତମାନ କଂଗ୍ରେସର ଅତି ନୈରାଶ୍ୟଜନକ ସ୍ଥିତି ହେଇଛି। ଏଥିପାଇଁ ମୁଁ ନିଜକୁ ଦାୟୀ ମନେ କରୁଛି, କାରଣ ମୋର ପରଫର୍ମାନ୍ସରେ ବା କ'ଣ ଯାହା ବି ହେଉ ପିପିଲି ଡେଲାଙ୍ଗ ଜନସାଧାରଣ କଂଗ୍ରେସ ଉପରେ ଆସ୍ଥା ରଖିନାହାନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ମୁଁ। ଦ୍ୱିତୀୟ କଥା ହେଲା, ଜନସାଧାରଣଙ୍କର ଯେଉଁ ଅସନ୍ତୋଷ ଥିଲା, ଯେଉଁଟା ଆମେ କ୍ୟାମ୍ପେନିଂ ବେଳେ ଦେଖିଥିଲୁ, ସେଇଟା ଭୋଟରେ ରୂପାୟନ ହେଲା ନାହିଁ। ଯଦିଓ ସେଇଟା ହେଲା, ସେଇଟା କଂଗ୍ରେସ ସପକ୍ଷରେ ଗଲା ନାହିଁ।